ହାଇ ଫ୍ରେଣ୍ଡ, ମୁଁ ପ୍ରବୀର ଆପଣମାନଙ୍କୁ ସ୍ୱାଗତ କରୁଛି ଏଇତ ଓଡ଼ିଶାରେ ପୁଣି ଥରେ। ତ ଆପଣମାନେ ମ୍ୟାକ୍ସିମମ୍ ସମୟ ମୋ ଚ୍ୟାନେଲ୍ ଦେଖିଛନ୍ତି, ବିଭିନ୍ନ ବିଷୟରେ ମୁଁ ଭିଡ଼ିଓ ବନେଇ ସାରିଛି। ତ ଆଜି ଗୋଟେ ବହୁତ ଭଲ ବିଷୟରେ ଭିଡ଼ିଓ ବନେଇବାକୁ ଯାଉଛି, ତ ତାହା ହେଉଛି EPF। How to draw EPF? ତ EPF ଆମେ କିପରି ଡ୍ର କରିପାରିବା, ତ କାହା ସାହାଯ୍ୟ ନ ନେଇ, EPF ଅଫିସକୁ ନ ଦୌଡ଼ି ଘରେ ବସିକି କିପରି ଆମେ ନିଜ EPF ପଇସା ନିଜେ ଡ୍ର କରିପାରିବା, ଏ ଭିଡ଼ିଓରେ ମୁଁ ଏହା ବତେଇଛି କିପରି ଆମେ EPF draw କରିପାରିବା ଘରେ ବସି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ଡାଉଟ୍ ଆସୁଛି, ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କୋଶ୍ଚିନ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ।
ତ ଆମେ PF apply କରିବାକୁ ହେଲେ ଆମକୁ ଏଇ ସାଇଟ୍କୁ ଯିବାକୁ ପଡ଼ିବ, WW unified portal. ତ ଏଇ ସାଇଟ୍ଟିକୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ସେଠି ଯାଇକି ଆପଣଙ୍କୁ UAN number ଆପଣଙ୍କୁ ଭରିବାକୁ ପଡ଼ିବ। UAN number ପରେ ଆପଣଙ୍କର ପାସୱାର୍ଡ଼, ଯାହା ଆପଣ ପାସୱାର୍ଡ଼ ଦେଇଥିବେ ସେଇ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେବା ପରେ କ୍ୟାପଚା ଆପଣଙ୍କୁ ଭରିବାକୁ ପଡ଼ିବ। କ୍ୟାପଚା ଏଠି ଯାହା ଶୋ କରିବ ତାହାକୁ ଆପଣଙ୍କୁ ଭରିବାକୁ ପଡ଼ିବ। ଆମେ ବର୍ତ୍ତମାନ କ୍ୟାପଚା ଶୋ କରିବା। ତାପରେ ସାଇନ୍ ଇନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଭିତରକୁ ଆସିସାରିଛେ, PF portal ଭିତରକୁ ଆସିସାରିଛେ। ତ ଆମକୁ ବର୍ତ୍ତମାନ ତ ଏଠି ଆପଣଙ୍କୁ
ତ ଆମେ ବର୍ତ୍ତମାନ ଅନଲାଇନ୍ କ୍ଲେମ୍ ଫର୍ମକୁ ଆସିଯାଇଛେ। ଅନଲାଇନ୍ କ୍ଲେମ୍ ଫର୍ମରେ ଆମେ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆମର ଯାହା ଦିଆଯାଇଛି, ପ୍ରଥମରୁ ରେଜିଷ୍ଟ୍ରେସନ୍ ହୋଇଛି, KYC ହୋଇସାରିଛି, ସେଠି ଲାଷ୍ଟ ବ୍ୟାଙ୍କ ଆକାଉଣ୍ଟ ନମ୍ବରର ଚାରୋଟି ଡିଜିଟ୍ ଆମକୁ ମାରିବାକୁ ପଡ଼ିବ। ମାରିଲା ପରେ ଆମକୁ ଭେରିଫାଏରେ କ୍ଲିକ୍ କରିବାକୁ ପଡ଼ିବ। ଭେରିଫାଏରେ କ୍ଲିକ୍ କରିବା ପରେ ତ ଏହିପରି ଗୋଟେ ଅପସନ୍ ଆସିବ। ଏହିପରି ଅପସନ୍ ଆସିଲା ପରେ ତାକୁ ରିଡ୍ କରିବେ। ରିଡ୍ କରିକି ତାକୁ ୟେସ୍ ବଟନ୍ରେ କ୍ଲିକ୍ କରିବେ। ୟେସ୍ ବଟନ୍ରେ କ୍ଲିକ୍ କରିବା ପରେ ବ୍ୟାଙ୍କ ଆକାଉଣ୍ଟ ଭେରିଫିକେସନ୍ ହେଲା ପରେ ଏଠି ଗୋଟେ ଟିକ୍ ମାର୍କ ଅପସନ୍ ଆସିଯିବ। ଟିକ୍ ମାର୍କ ଅପସନ୍ ଆସିବା ପରେ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ "I want to apply for", ତାପରେ ଏଠି ସିଲେକ୍ଟ କରିବେ କେଉଁଥିପାଇଁ ଆପଣ ଆପ୍ଲାଏ କରିବେ। PF advance ପାଇଁ ଆପଣ ଆପ୍ଲାଏ କରୁଛନ୍ତି। PF advance form 31 ଫର୍ମରେ ଆପଣ କ୍ଲିକ୍ କରିବେ, ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ତାପରେ ଅପସନ୍ ଆସିବ, ତ ଆପଣ କେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଏଠି ସିଲେକ୍ଟ କରିବେ କେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି। ବିଭିନ୍ନ ପ୍ରକାର ଅପସନ୍ ଅଛି। ଆପଣ ଯେଉଁ ଅପସନ୍ଟି ଆପଣଙ୍କର ପ୍ରପର୍ ଅପସନ୍ଟି ଚୁଜ୍ କରିବେ। ସପୋଜ୍ ମୁଁ ଆପ୍ଲାଏ କଲି, ମୋର ଇଲନେସ୍ ପାଇଁ ମୁଁ PF apply କଲି, ଓକେ। ତ ତାପରେ ଆପଣ ନେକ୍ସଟ ଅପସନ୍ ଯିବେ। ନେକ୍ସଟ ଅପସନ୍ ପରେ ଆପଣ ଇଲନେସ୍ ପାଇଁ କ୍ଲିକ୍ କଲା ପରେ ଆପଣ କେତେ ଟଙ୍କା ଆମାଉଣ୍ଟ ମାରିବେ, କେତେ ଟଙ୍କାର ଆପଣ କ୍ଲେମ୍ କରୁଛନ୍ତି। କ୍ଲେମ୍ ଆମାଉଣ୍ଟ ମାରିବା ପରେ ଏମ୍ପ୍ଲୟି ଆଡ୍ରେସ୍, ଯେଉଁ ଆଡ୍ରେସ୍ ଆପଣ ରେଜିଷ୍ଟ୍ରେସନ୍ ଥିବ, ପରମାନେଣ୍ଟ ଆଡ୍ରେସ୍ ଏଠି ମାରିବେ। ପରମାନେଣ୍ଟ ଆଡ୍ରେସ୍ ଟାଇପ୍ କରିବା ପରେ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଏଠି ଡିଷ୍ଟ୍ରିକ୍ଟ ଆସିବ। ଡିଷ୍ଟ୍ରିକ୍ଟ ପରେ ସିଟି, ସିଟି ପରେ ପିନ୍ କୋଡ଼୍ ଆପଣ ମାରିବେ। ତ ଏସବୁ ମାରିବା ପରେ ଅପସନ୍ ପଳାଇ ଆସିବ। ତ ଆପଣ ଗେଟ୍ ଆଧାର OTP, gate ଆଧାର OTPରେ ଆପଣ କ୍ଲିକ୍ କରିବେ। ଗେଟ୍ ଆଧାର OTP ଆପଣ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବା ପରେ ଆପଣ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରରେ ଆଧାର ନମ୍ବର ରେଜିଷ୍ଟ୍ରେସନ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। OTP ଆସିବା ପରେ, ଗୋଟେ OTP ଆସିବା ପରେ ଆପଣଙ୍କୁ ସେଇ OTPଟିକୁ ନେକ୍ସଟ ଅପସନ୍ରେ ଗୋଟେ ଟାଇପ୍ ଏଣ୍ଟ୍ରି କରିବାକୁ, OTP entry କରିବାକୁ ଅପସନ୍ ଆସିବ। ସେଇ ଏଣ୍ଟ୍ରି ମାରିବା ପରେ ଆପଣ ନେକ୍ସଟ ପ୍ରୋସେସ୍ ଫଲୋଅପ୍ କରିବେ। ପ୍ରୋସେସ୍ ଫଲୋଅପ୍ କରିବା ପରେ ଆପଣଙ୍କ କାମ ସରିଗଲା। ନେକ୍ସଟ 7 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ PF payment ପଳାଇ ଆସିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କର ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଯଦି କିଛି କ୍ୱେରି ରହୁଛି, କିଛି କୋଶ୍ଚିନ୍ ରହୁଛି, ଆପଣଙ୍କୁ ଆମ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ କୋଶ୍ଚିନ୍ କରିପାରିବେ, କମେଣ୍ଟସ୍ ଦେଇପାରିବେ। ଏବଂ ଏଇ ଭିଡ଼ିଓଟି ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ଫ୍ରେଣ୍ଡସ୍ ମାନେ ଜାଣନ୍ତୁ, ଆପଣଙ୍କୁ ଫ୍ରେଣ୍ଡସ୍ ମାନେ ଜାଣନ୍ତୁ, ତ ଏଇ ଭିଡ଼ିଓଟିର ଲିଙ୍କକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେୟାର ବି କରିପାରିବେ। ଏହିପରି ଅନେକ ଭିଡ଼ିଓ ଆମେ ଆପଣମାନଙ୍କୁ ଭେଟିଦେବୁ। କିନ୍ତୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛୁ, ତ ଯଦି ଆପଣମାନେ ଏହିପରି ଅନେକ ଭିଡ଼ିଓ ଆପଣମାନେ ଆମ ତରଫରୁ ଚାହୁଁଛନ୍ତି, ତାହେଲେ ଆମକୁ ପ୍ରୋତ୍ସାହନ ସ୍ୱରୂପ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଆମକୁ ପ୍ରୋତ୍ସାହିତ ଆମେ ହେବୁ ଆପଣମାନଙ୍କୁ ଏହିଭଳି ଭିଡ଼ିଓ ଭେଟି ଦେବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ।